ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚି welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଉ ମୁଁ ତ ବହୁତ ବିନ୍ଦାସ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ।
ବର୍ତ୍ତମାନ କରୁଛନ୍ତି ସୁଚି ଚକୁଳି ପିଠା। ଆଜି କ'ଣ ପାଇଁ ଚକୁଳି ପିଠା ହେଲା?
ଆଜି ତ ସିଝା ପିଠା ହେଇଥାନ୍ତା। ଟିକେ ସୋଦଟା ଟିକେ ପତଳା ହେଇଗଲା ବୋଲି ପିଠା ଗୁଡ଼ା ପିଠା ହେଲାନି, ସେଥିପାଇଁ ଆମର ଆଜି ଚକୁଳି କରିଦେଲୁ।
ସିଝା ପିଠା କ'ଣ? ସେଟା କୁହାଯାଏ ମୁଆଁ ପିଠା।
ସେଇ ମୁଆଁ ପିଠା, ସିଝା ପିଠା।
ତମ ଗୋଟେ ଅଲଗା କଥା। ସିଝା ପିଠା ତା ନାଁଟା, ଆକ୍ଚୁଆଲରେ ତା ନାଁଟା ହେଲା ମୁଆଁ ପିଠା।
ଆମ ଆଡ଼େ ବି ମୁଆଁ କୁହନ୍ତି।
ଏଇନା କହିଲା ସିଝା ପିଠା। ରୋଷେଇ ସବୁ ସରିଲାଣି?
ଭେଣ୍ଡି ଆଳୁ ଭଜା ହେଇଛି, ଡାଲି ହବ। ଆଉ ଦିନରେ ତ ଚିକେନ ହେଇଥିଲା, ତମେ ଖାଇଛ। ଆଉ ସବୁ ଚିକେନ ଖାଇଦେଲା, ମତେ ଟିକେ ବି ହେଲା।
ଏପଟେ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ବର୍ତ୍ତମାନ ଦେଖୁଛନ୍ତି ବ୍ଲଗ। ଶାଶୁ ବର୍ତ୍ତମାନ ଦେଖୁଛନ୍ତି ବ୍ଲଗ। ପିଠା ସହିତ କ'ଣ ଖିଆ ହବ?
ଏଇନା ଭେଣ୍ଡି ଆଳୁ ଭାଜିଛି, ଯଦି ଖାଇବି ଖାଇବି, ନହେଲେ ସକାଳେ ପୋଟଳ ଆଳୁ ଭାଜିଥିଲି, ଏଇ ଖାଇଦେବି।
ପିଠା ବର୍ତ୍ତମାନ ଯାଇଛି ପୋଡ଼ି। ଏଇଟା କଣ କେମିତି ଦେଖାଯାଉଛି?
ଏମିତି ହିଁ ହୁଏ।
ଏମିତି ହୁଏ। ଆଜି ନଗଦ ସେଟା ମାନେ ଫ୍ରେଶ୍, ମାନେ ଏବେ ଗ୍ରାଇଣ୍ଡିଙ୍ଗ ହେଇକିନା ଏବେ ଗୋଳା ହେଇକି କରାହେଇଛି ନା, ସେଥିପାଇଁ
କିଛି ସମୟ ରଖିଦେଲେ ପିଠାଟା ଭଲ ଲାଗିବ।
ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ପିଠା କଲେ ପିଠାଟା ଠିକ୍ ସେ ହବନି, ଫୁଲିବନି ନା। ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ନିଜେ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ଚକୁଳି ପିଠା ଆଉ ତା ସହିତ ଦିନରେ ଥିବା ପୋଟଳ ଆଳୁ ଭଜା। ଆଉ କାହାକୁ ଖାଇବାକୁ ଦଉନାହାନ୍ତି, ସବୁ ନିଜେ ଖାଉଛନ୍ତି।
ନିଜେ ନା ଖାଇନ, ସତ କହିଲ।
ମୁଁ ଖାଇଛି।
ଚିକେନ ଆଉ ପିଠା ଖାଇନ?
ହଁ, ଖାଇଛି, ଖାଇଛି, ଖାଇଛି। ସବୁ ଖାଇ ଖୁଆ ସାରିଲା ପରେ ତମେ ପୁଣି ଆରମ୍ଭ କଲ, ତମ ପାଳି ଆଉ ନା।
ସନ୍ଧ୍ୟା ଦିଆହବ ପୁଣି।
ଆରେ ଖାଇସାର, ପେଟ ଶାନ୍ତି କରିସାର, ତାପରେ ଠାକୁରଙ୍କୁ ଶାନ୍ତି କରିବ। ବର୍ତ୍ତମାନ ସୁଚି ଲାଗି ପଡ଼ିଛନ୍ତି ପିଠା ଖାଇବାରେ। କେମିତି ହେଇଛି? କେମିତି ହେଇଛି ନା ମୁଣ୍ଡଟା ଖାଲି ହଲଉଛି? ଯେହେତୁ ଆପଣ ନିଜେ କରିଛନ୍ତି, ତ ଆପଣ ନିଜକୁ ନିଜେ କମ୍ପ୍ଲିମେଣ୍ଟ ଦଉଛନ୍ତି କି ଭଲ ହେଇଛି ବୋଲି ନା?
ତମେ କହିଦିଅନ୍ତ ନା।
ଆମକୁ ଭଲ ଲାଗିଲାନି, ସତରେ ଭଲ ଲାଗିଲାନି।
ଆଗ ଖାଇଦେଇକି ତାପରେ ଭଲ ଲାଗିଲାନି।
ଏଇଟାକୁ କେତେଟା ପିଠା ଖିଆ ଗଲାଣି?
ସେ ଗୋଟେ ଖାଇବାନି।
ଗୋଟେ? ଏଇଟା ବା ଦିଟା ପିଠା ଯୋଉ ଖାଇଲଣି ତମେ।
ସତ କହିଲ, ମିଛ?
ସତ କହୁଛି, ଏଇଟାକୁ ଦିଟା ପିଠା ଖାଉଛନ୍ତି। ଆପଣ ଦେଖନ୍ତୁ କେତେ ସ୍ପିଡରେ ଖାଇବା ଲାଗିଛନ୍ତି। ଶାଶୁ ବୋହୂଙ୍କ ଚାଲିଛି ଇଭିନିଂ ଖାଇବା। ଏକରେ ଶାଶୁ ଖାଉଛନ୍ତି ବସିକି ଆରିସା ପିଠା, ଏକରେ ବୋହୂ ଖାଉଛନ୍ତି ଆରିସା ପିଠାକୁ ସୋନୁ ପାମ୍ପଡ଼ି, ସୋନ ପାମ୍ପଡ଼ି। ମାନେ ଖାଲି ଖାଇବା ଆମର ଡେଲି ଚାଲିଛି। ରାତିରୁ ମାନେ ସକାଳୁ ବଡି ଭୋର ସକାଳୁ ଖାଇବା ଷ୍ଟାର୍ଟ ହେଇଛି ଯେ ପୁଣି ଆଙ୍କର ଖାଇବା ସରିନି।
ଆମେ ଖାଇଲା ବେଳେ ଭିଡ଼ିଓଟା କରିଦେଲେ, ତମେ ଖାଇଲା ବେଳେ ଆମେ ଥର କ୍ୟାମେରା ଧରିକି ବସିବୁ।
ପିଠା ଖିଆ ହେଲା, ପୁଣି ତାପରେ ଆରିସା ପିଠା, ଚକୁଳି ପିଠା, ତାପରେ ଆରିସା ପିଠା, ପୁଣି ଏଇନା ଚାଲିଲାଣି ସୋନ ପାମ୍ପୁଡ଼ି। ଖାଲି ଖାଇବା। ଦେଖ ଦି ଜଣ କେତେ ମୁହାଁ ଦିଆ ଦୁଇ ହେଇକି ବସିକି ଘରେ ଡିସ୍କସନ ଚାଲିଛି, କଥାବାର୍ତ୍ତା, ପୁଣି ଖାଇବା ଚାଲିଛି।
ମୁଁ ରଖିଦେଲି, ତମ କଥା ଶୁଣିକି ଆଉ ଖାଇବୁନି।
ଆଚ୍ଛା, ଜରିରେ କ'ଣ ପାର୍ସଲ ହେଇଛି?
କାଲି ଭୁବନରୁ ଆସିଥିଲା।
ଆଉ ଭୁବନରୁ ଆସିଥିଲା, ଆଉ କ'ଣ ଏଟା ଘରେ ତିଆରି କରୁଛୁ କି ଆମର?
ରଖିଦେବି ଆଉ।
ଖାଲି ଖାଇବା ଚାଲିଛି ନା?
ମୁଁ ସେଠି ଥିଲି ଏମିତି କହିଲ, ପୁଣି ଏଠିକି ଆସିଲେ ଏଠି ବି କହୁଛ।
ଆଉ ଯୋଉଟା ସତ କଥା ନା ଆଉ। ଦେଖନ୍ତୁ, ଜରିରେ କିଭଳି ଭାବରେ ଏପଟେ ପାର୍ସଲ ଚାଲିଛି ଦେଖିବା। ଜରିରେ ପଶିଛି ଆରିସା ପିଠାକୁ ସୋନ ପାମ୍ପୁଡ଼ି, ବୁଲି ବୁଲି ଖିଆ ହଉଛି। ଖାଲି ଖାଇବା ନା? ହଁ, ସଞ୍ଜବେଳେ ପିଠା ଖିଆ ଗଲା, ପୁଣି ନେଇକି ଚାଲିଲା। ଆଉ ଭାତ କେତେବେଳେ ଖିଆ ହବ?
ନାଇଁ, ଖାଉନି।
ନାଇଁ, ଖାଅ ଖାଅ। ଯେହେତୁ ଆପଣ ପାର୍ସଲ କରିଛନ୍ତି ତ ଆପଣଙ୍କର ମନ ଅଛି ନା ନାଇଁ? ଆଉ ମନ ତ ଅଛି, ଆଉ ପୁଣି ଦଉଛ, ଖାଇ ଚାଲ। କାଳେ ଚକିଆରେ ଧରି ଖାଇଲେ କାଳେ କିଏ ଜାଣିଦବ, ସେ ପାଇଁ ପୁରା ଜରିରେ ମାନେ ପାର୍ସଲ ଟାଇପ୍ର ହେଇକି ଖିଆ ହେଉଛି ନା? ନା, ଦେଖି ଦେଖି ଟିକେ ମୁହଁଟା କୋଉ ଭଳି। ନେକ୍ସଟ କ'ଣ ଯୋଜନା ଅଛି ନ ଖାଇବାର?
ଛାତ ଉପରେ ଟିକେ ବୁଲିବି।
ହୁଁ, ହଁ, କ'ଣ ପ୍ରଜାପତି ବୁଲିବ ଖାଲି? ଓ କି ମନ! ଖାଇକି ଆସି କୋଉଠି ପହଞ୍ଚି ଯାଇଛନ୍ତି, ସିଡ଼ି ଉପରେ। ଖାଲି ତ ଚଢି ଯାଉଛନ୍ତି ଆଉ।